ଘରେ ଘରେ ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ପହଞ୍ଚାଇବା ପାଇଁ ରାଜ୍ୟବ୍ୟାପୀ ବିଜେଡିର ପଦଯାତ୍ରା ଆରମ୍ଭ ହୋଇଛି। ଯାଜପୁର ନିର୍ବାଚନୀ ମଣ୍ଡଳୀ ଅନ୍ତର୍ଗତ ସାହସପୁରଠାରୁ ଦେବୀଗଡ଼ା ଯାଏଁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସମେତ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଫଟୋ ପ୍ଲାକାର୍ଡ ଧରି ହଜାର ହଜାର ସଂଖ୍ୟକ ବିଜେଡି କର୍ମୀ ଓ ନେତା ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ସାହସପୁରରୁ ଜାତିର ପିତା ମହାତ୍ମା ଗାନ୍ଧୀ ପଦଯାତ୍ରା କରିଥିବାରୁ ଏହିଠାରୁ ଯାଜପୁର ବିଜେଡି ପକ୍ଷରୁ ପଦଯାତ୍ରା ଆରମ୍ଭ କରାଯାଇଥିଲା। ଯୁବ ବିଜେଡି ନେତା ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସଙ୍କ ନେତୃତ୍ୱରେ ଦଳୀୟ କର୍ମୀ ଓ ନେତାମାନେ ପଦଯାତ୍ରା ବାହାରି ଘରେ ଘରେ ସରକାରଙ୍କ ଲୋକାଭିମୁଖୀ ଯୋଜନା ପହଞ୍ଚାଇବାକୁ ସଂକଳ୍ପ ନେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନର ବିକଶିତ ଓଡ଼ିଶା ଗଠନ ନେଇ ପଦଯାତ୍ରାରୁ ଆହୁରି ତ୍ୱରିତ ବେଗରେ କାମ କରିବାକୁ ଯାଜପୁର ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ନିର୍ଦ୍ଦେଶ ଅନୁସାରେ କର୍ମୀମାନେ ଏକ ମାସ ଧରି ପଦଯାତ୍ରା ଲୋକଙ୍କୁ ବୁଝାଇବେ। ଗାଁରୁ ଗାଁ ପଦଯାତ୍ରା କରାଯିବ ବୋଲି ଯୁବ ନେତା ଭବପ୍ରସାଦ କହିଛନ୍ତି। ପଦଯାତ୍ରା ସମୟରେ ବ୍ୟାପକ ଭାବେ ରକ୍ତଦାନ ଶିବିର ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଜାରି ରହିବ। ସେବାରେ 25 ବର୍ଷ ପୂରଣ କରିଥିବା ସେବାର ସାଧକ ନବୀନ ପଟ୍ଟନାୟକ ଯେପରି ରାଜ୍ୟବାସୀଙ୍କ ଉନ୍ନତି ପାଇଁ କାମ ଜାରି ରଖିଛନ୍ତି, ସେହି ସେବା ମନୋବୃତ୍ତି ସେ ନିଜ ଦଳୀୟ ନେତା ଓ କର୍ମୀଙ୍କ ଠାରୁ ବି ଆଶା ରଖିଛନ୍ତି।
ବିଜୁ ଜନତା ଦଳ ଏକ ସାମୂହିକ ଆନ୍ଦୋଳନ। ଆମର ନେତୃମଣ୍ଡଳୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଆହ୍ୱାନ କରିଥିଲେ ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ। ଦଳ ତାର ପ୍ରତିରୂପ ଆଜି ପଦଯାତ୍ରା କରିଥିଲା 22 କିଲୋମିଟର। ଆମେ 10ଟି ପଞ୍ଚାୟତ ଯାଇଥିଲୁ ଏବଂ ମ୍ୟୁନିସିପାଲିଟି ବୁଲିଥିଲୁ। ଲୋକଙ୍କ ପାଖରେ ସରକାରଙ୍କର ଯେତିକି ଲୋକାଭିମୁଖୀ ଯୋଜନା ଅଛି, ତାକୁ ପହଞ୍ଚାଇବାକୁ ଚେଷ୍ଟା କରିଥିଲୁ। ଆଜି ଉଦ୍ଘାଟନୀ ଉତ୍ସବ ବିଗତ ଦିନରେ ଯେଉଁ ଗୋଟେ ମାସ ବ୍ୟାପୀ ଚାଲିବ, ଆମେ ସେଥିରେ ଏଣ୍ଟାୟାର କନଷ୍ଟିଚୁଏନ୍ସିକୁ କଭର କରିବୁ। Thank you.
ଟିକେ ଛାତ୍ର ଯୁବ ଜନତା ଦଳ ବହୁତ ଉତ୍ସାହ ମଧ୍ୟ ଦେଖାଇଥିଲା। କ'ଣ କହିବେ ବିଜୁ ଜନତା ପ୍ରତି ଏତେ ଭଲ ପାଇବା?
ଏଟା ଯେହେତୁ ଆପଣ ସାମୂହିକ ଆନ୍ଦୋଳନ, ଖାଲି ସେମିତି କୁହାଯାଇନି। ଲୋକଙ୍କର ଇନଭଲଭମେଣ୍ଟ, ଲୋକଙ୍କର ଭଲ ପାଇବା, ଲୋକଙ୍କର ଆଶୀର୍ବାଦ ଦଳ ଏବଂ ମାନ୍ୟବର ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅଛି। ଲୋକ ସମସ୍ତେ ଆପେ ଆପେ ସ୍ୱତଃପ୍ରବୃତ୍ତ ଭାବରେ ଯୋଡ଼ି ହେଉଛନ୍ତି। ସେଥିପାଇଁ ଆମେ ଯୁବ ଛାତ୍ର ସମସ୍ତଙ୍କୁ ଧନ୍ୟବାଦ ଦେଉ। Thank you.
ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ଆପଣମାନେ ଜାଣିଥିବେ, ମହାମାରୀ କରୋନାର ପ୍ରକୋପରୁ ଗତ 2-3 ବର୍ଷ ହେଲା ଆମର ଯେଉଁ ପଦଯାତ୍ରା ଅକ୍ଟୋବର 2ରୁ ଜୟନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଯେଉଁ ଆରମ୍ଭ ହୋଇଥିଲା, ବନ୍ଦ ହୋଇଯାଇଥିଲା। କିନ୍ତୁ ଭଗବାନଙ୍କ ଆଶୀର୍ବାଦରେ ଏବେ ମହାମାରୀ କରୋନାର ପ୍ରକୋପ କମିଯାଇଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କ ଆଦେଶରେ ଆମେ ଆଜି ଆମର ବିରାଟ ପଟୁଆର ସକାଳ 6ଟାରୁ ସାହସପୁର ପଞ୍ଚାୟତରୁ ଦେବୀଗଡ଼ା ଘାଟ, ଯାଜପୁର ଜିଲ୍ଲା ଦେବୀଗଡ଼ା ଘାଟ ପର୍ଯ୍ୟନ୍ତ ଆମେ ପାଖାପାଖି 4-5 ହଜାର ଯୁବକ, ବୃଦ୍ଧ, ମହିଳା ସମସ୍ତଙ୍କୁ ନେଇକି ଆଜି ପଦଯାତ୍ରା ଆରମ୍ଭ ହୋଇଛି।
ଆମର ଆଜି ପବିତ୍ର ଗାନ୍ଧୀ ଜୟନ୍ତୀରେ 153ତମ ମହାତ୍ମା ଗାନ୍ଧୀଙ୍କର ଯେଉଁ ଜନ୍ମ ଉତ୍ସବ ଆଜି ପାଳନ କରାଯାଉଛି ସମଗ୍ର ରାଷ୍ଟ୍ରରେ। ଆଜି ଆମର ଯାଜପୁରରେ ଆମର ମାନ୍ୟବର ବିଧାୟକ ତଥା ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ ଯେ ବିଜୁ ଜନତା ଦଳ ପ୍ରତିବର୍ଷ ଅକ୍ଟୋବର 2ରେ ଜନସମ୍ପର୍କ ଯାତ୍ରା ଯେଉଁ କରେ, ଏଇଟା ଜୟପ୍ରକାଶ ନାରାୟଣଙ୍କର ଜନ୍ମ ଦିବସରେ ଶେଷ ହୁଏ। ତେଣୁକରି ସେଇ ପ୍ରଥାକୁ ଆଜି ଦୋହରାଯାଇଛି। ଏଥିରେ ସ୍ୱତନ୍ତ୍ରତା ହେଉଛି, ଆମେ 75 ବର୍ଷ ସ୍ୱାଧୀନତାର ଉତ୍ସବ ପାଳନ କରୁଛନ୍ତି ଏବଂ ଆମ ଦଳର ସର୍ବମାନ୍ୟ ନେତା ତଥା ସମସ୍ତଙ୍କ 4.5 କୋଟି ଜନତାଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଲୋକାଭିମୁଖୀ ଯୋଜନା କରିଛନ୍ତି, ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ଏବଂ ବିଶେଷ କରି ଆମର ଛାତ୍ର ବିଜୁ ଜନତା ଦଳ, ଯୁବ ବିଜୁ ଜନତା ଦଳ, ମହିଳା ବିଜୁ ଜନତା ଦଳ ଏବଂ ସର୍ବୋପରି ଯେଉଁମାନେ କର୍ମକର୍ତ୍ତାମାନେ ଅଛନ୍ତି, ସମସ୍ତେ ମିଳିମିଶି ଆମର ଯେଉଁ ସରକାରଙ୍କର ଯେଉଁ ଜନାଭିମୁଖୀ ଯୋଜନା ଅଛି, ସେ ଲୋକଙ୍କ ପାଖରେ କେମିତି ପହଞ୍ଚିବ, ସେଥିପାଇଁ ସେମାନେ ଜନସଚେତନତା କରିବେ ଏବଂ ଲୋକମାନଙ୍କର ଯେଉଁ ସମସ୍ୟା ଅଛି, ତାକୁ ଦଳର ନେତୃତ୍ୱଙ୍କ ପାଖରେ ଉପସ୍ଥାପନ କରିବେ। ଇଏ ପଦଯାତ୍ରାର ମୂଳ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ।
ଯାଜପୁରରୁ ବିଭୁଦତ୍ତ ପୁଷ୍ଟିକ ରିପୋର୍ଟ, ସନଷ୍ଟାର ଟିଭି।